ଏବେ ସାମ୍ନାକୁ ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ବିଧାୟକଙ୍କ ବେତନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ରାଜ୍ୟରେ ବିଭିନ୍ନ ବିଧାୟକଙ୍କ ବେତନ ବୃଦ୍ଧି କରିବା ଘୋଷଣା କରିଛନ୍ତି। ଏଥିରେ ବିଧାୟକଙ୍କ ପ୍ରତି ମାସ ବେତନରେ 40,000 ଟଙ୍କା ବୃଦ୍ଧି ହୋଇଥିବା ମମତା ବିଧାନସଭାରେ ଘୋଷଣା କରିଛନ୍ତି। ତେବେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବେତନରେ କୌଣସି ସଂଶୋଧନ ହୋଇନାହିଁ, କାରଣ ଦୀର୍ଘଦିନ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରୀ ବେତନ ଗ୍ରହଣରୁ ନାହାନ୍ତି। ଏହି ବେତନ ବୃଦ୍ଧି ଘୋଷଣା କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଓ ବିଧାୟକ ନିମନ୍ତେ ହୋଇଛି। ବେତନ ବୃଦ୍ଧି ଘୋଷଣା କରି ମନ୍ତ୍ରୀମାନଙ୍କ ବେତନ ଅନ୍ୟ ରାଜ୍ୟର ମନ୍ତ୍ରୀ ବିଧାୟକଙ୍କ ଠାରୁ କମ୍, ଏହି ବେତନ ବୃଦ୍ଧି ନିଷ୍ପତ୍ତି ହୋଇଛି। ତେବେ ବେତନ ବୃଦ୍ଧି ମନ୍ତ୍ରୀ ଓ ବିଧାୟକଙ୍କ ଭତ୍ତା ଆଉ ବିଭିନ୍ନ ସ୍ଥାୟୀ କମିଟି ସଦସ୍ୟ ଭାବେ ସେମାନଙ୍କ ଅତିରିକ୍ତ ବେତନ ଓ ଭତ୍ତା ସମ୍ପର୍କରେ ମମତା କିଛି କହିନାହାନ୍ତି। ଯଦିଓ ମମତା ମନ୍ତ୍ରୀ ଓ ବିଧାୟକଙ୍କ ବେତନ ବିସ୍ତୃତି ବିବରଣୀ ଦେଇନାହାନ୍ତି, ତେବେ ବିଧାନସଭା ଏବେ ଯାଉଥିବା ବିଧାୟକମାନେ ମିଳୁଥିବା ମାସିକ ବେତନ 10,000 ଟଙ୍କା ବଦଳେ 50,000 ଟଙ୍କା ପାଇବେ। ସମ୍ବାଦପତ୍ର ଦେଶବନ୍ଧୁ ଅନୁସାରେ ରାଜ୍ୟରେ ମନ୍ତ୍ରୀମାନଙ୍କ ମାସିକ ବେତନ 10,900 ଟଙ୍କାରୁ ବଢ଼ାଇ 50,000 ଟଙ୍କା କରିଦିଆଯିବ ବୋଲି କୁହାଯାଇଛି। ସେହିପରି କ୍ୟାବିନେଟ୍ ମନ୍ତ୍ରୀ ବେତନ 11,000 ଟଙ୍କାରୁ 51,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଏବେ ମନ୍ତ୍ରୀମାନଙ୍କର ମିଳୁଥିବା ମାସିକ 1,10,000 ବେତନ ଓ ଭତ୍ତା ବଢ଼ି 1,50,000 ଟଙ୍କା ବେତନ ହୋଇଯିବ ବୋଲି କୁହାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।